4066 କୋଟିର 22 ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। 129ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 22ଟି ପ୍ରକଳ୍ପକୁ ମିଳିଛି ଅନୁମୋଦନ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସବୁଜ ଶକ୍ତି ଉପକରଣ, chemical, textile, steel, iron and ferro alloys, ଏହା ସହିତ ଆଲୁମିନିୟମ ଡାଉନଷ୍ଟ୍ରିମ୍, ଫୁଡ୍ ପ୍ରୋସେସିଂ ଓ ପାୱାର ଆଣ୍ଡ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ବି ଏସବୁ ପ୍ରକଳ୍ପ ହେବ। 4066 କୋଟି ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପଗୁଡ଼ିକରେ 25,500ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ପ୍ରକଳ୍ପଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରେ ରହିବ। ରାଜ୍ୟରେ ଶିଳ୍ପ ବିକାଶକୁ ଏହି ପ୍ରକଳ୍ପଗୁଡ଼ିକ ତ୍ୱରାନ୍ୱିତ କରିବା ସହିତ ଓଡ଼ିଶାର ଆର୍ଥିକ ସମୃଦ୍ଧିକୁ ଆଗେଇ ନେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଓଡ଼ିଶା ଏବେ ବିଶ୍ୱସ୍ତରରେ ନିବେଶକଙ୍କ ଲକ୍ଷ୍ୟସ୍ଥଳ ପାଲଟିଛି।